Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ମୁଇଁ ଏଇଟା ଉଠି ସାରିଥିଲି ନ, ବ୍ରସ୍ ବି କରିସାରିଥିଲି ନ। ଆଉ ଅଙ୍କିତା ଏଇଟା ମାର୍କେଟ ଯାଇଥିଲା ବେଲେ ଫ୍ରୁଟ୍ କେକ୍ ଆନିଥିଲା, ଅଟାର ଅନା ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା, ପୁରା ମୁହଁରେ ଦେଲେ କି ପୁରା ମେଲ୍ଟ ହେଇଯାଉଥିଲା। ତ ମୋର୍ ମା ବଜାର ଯାଇଥିଲା, ଏଇଟା ତୁନ୍ ଶାଗ୍ ଘିନି ଆଣିଥିଲା ନ। ଅଙ୍କିତା ଏଇଟା ବିସ୍କିଟ୍, ଅଟା ବିସ୍କିଟ୍, କେକ୍ ଏସବୁ ଆନିଥିଲା, କୁକିଜ୍ ଆଣିଥିଲା ଚାହାରେ। ତ ମୋର୍ ମା ସକାଳୁ ସକାଳୁ ଏଇଟା ଭାତ ପାଏନ୍ ବସେଇ ସାରିଥିଲା ନ। ଆଉ କ୍ୟାପ୍ସିକମ୍, ଗାଜର, ପିଆଜ, କଞ୍ଚା ମିର୍ଚା ଏଇଟା ସବୁ ସେ କାଟି ଦେଇଥିଲା। ମୁଇଁ ଟିକେ ପାଏନ୍ ଗରମ କରିଥିଲି ଆଉ ଏଇଟା ସବୁ ତୁନ୍ ଶାଗ୍ ଧରିକିନା ପଲେଇ ଯାଇଥିଲା ନ। ମୁଇଁ ଗୋଟେ ନୂଆ ରେସିପିଟେ ବନାମି କହୁଥିଲି। ଅଟାର ତ ପାସ୍ତା ବହୁତ ଥର ଆପଣମାନଙ୍କୁ ଦେଖେଇଛେ, ଆଉ ଆଜିକା ବନାମି ମୁଇଁ ଅଟାର ଚାଉମିନ୍ ବନାମି, ଯେନ୍ଟାକି ଦେଖିଥିଲି। ତ ରେସିପି ଥରେ ଆମେ ଟ୍ରାଏ କର୍ମା। ତ ସବୁ ସବଜି ଏଇଟା ତୁନ୍ ଶାଗ୍ ଅନା ହେଇଥିଲା, ଏଇଟା ବାଟେ ଥୁଆ ହେଇଥିଲା, ରଖା ରଖି ନାଇଁ କରିଥାଏ। ତ ପହିଲା ତ ମୁଇଁ ଏଇଟା ଅଟା ଚିଟକା ହେଇଥିଲା, ତ ମୁଇଁ ଏଇଟା ଗୋଲ କରିଦେଇଥିଲି। ଆଉ ୟାଚିନ୍ ଦେଖୁନ୍, ପାଏନ୍ ଟିକେ ଗରମ କରବା ଛାଡ଼ି ଦେଇଥିଲି, ଟିକେ ଟିକେ ଫୁଟି ସାରିଥିଲା ନ। ତାପରେ ଆମେ ଏଇଟା ପୁରୀ ଏନ୍ତା ଛାନସନ୍ ହେନ୍ତା ପହିଲା ଆମେ ଦେଇଦେମା। ତ ପହିଲା ତ ମୁଇଁ ଏଇଟା ଭୁଲ କରିଦେଲି କି ମୁଇଁ ଛୋଟଟେ କରବାର କଥା, ବହୁତ ବଡ଼ଟେ କରିଦେଲି ଏଇଟା। ତ ଏଇଟା ମଝିରେ ଫାଲ୍ ହେଇଯାଇଥିଲା ନ, ତ ମୁଇଁ ଭାବିଲି ହେବା ନାଇଁ ହେବା ବୋଲି ପୁରା ଡରୁଥିଲି। ତ ଫିର୍ ଏଇଟା ମୁଇଁ ଆନିକିନା ଫିର୍ ରଖିକିନା ଏଇଟା କଟିଂ କଲି ଲମ୍ବା ଲମ୍ବା କରିକିନା। ନେକ୍ସଟ ଟାଇମ୍ ଫେର୍ ଆଉ ଗୋଟେ ମୁଇଁ ଏନ୍ତା ଗୋଲ କଲି ଅଟାରେ ଆଉ ରୁଟି ଲେଖାନ୍ କଲି। ତାପରେ ଏଇଟା ଦେଲି, ଏଇଟା ଟିକେ ଛୋଟ ବନେଇଥିଲି। ତ ଏଇଟା ଦେଖୁନ୍, ପାନିରେ ଦେଇକିନା ଆପନେ ଆପ୍ ଏଇଟା ସବୁଆଡ଼େ ଫେଲେଇକିନା ତାର୍ ଯେନ୍ତା ସାଇଜ୍ ଅଛି ହେନ୍ତା ହେଇଯିବା। ଲେକିନ୍ ଏଇଟା କାଣା କି ମୁଡ଼ି ହେଇଯାଉଥିଲା, ମୁଇଁ ବଡ଼ଟେ ବନେଇଥିଲି ବୋଲିକିନା, ଆଉ ଛୋଟ ଛୋଟ କରବାର୍ କଥା। ତ ଏଇଟା ଦେଖୁନ୍, ହେଇଗଲା ସାଇଜ୍ ହିସାବରେ ଗୋଲ। ଆଉ ଟିକେ ଜଷ୍ଟ ଆମେ ଗୋଟେ ସେକେଣ୍ଡ ଲାଗି ଫୁଟବାର୍ ଲାଗି ଛାଡ଼ିଦେମା ପାନିରେ ଥାଇକିନା। ତ ତାପରେ ଏଇଟା ପାନିରୁ ଆନିକିନା ତାପରେ ଆମେ ଯେନ୍ ଚକୁରେ ହିଁ କଟ୍ କରିଦେମା ଲମ୍ବା ଲମ୍ବା କରିକିନା, ଯେନ୍ଟାକି ପିସ୍ ହେଇକିନା କଟିଯିବା। ମୁଇଁ ଭାବୁଥିଲି କି ଅଟା ଜିନିଷ ଯଦି ପାନି ହେଇଗଲେ ଫେର୍ ଚାଉମିନ୍ ଲେଖେନ୍ ସେପ୍ ହେବା କି ନାଇଁ ହୁଏ ବୋଲିକିନା ମୁଇଁ ଡରୁଥିଲି, ଲେକିନ୍ ହେଇଥିଲା। କାଁଜେ କି କଟିଂ କଟିଂ କରିଦେଲେ ସେ ଟିକେ ଥଣ୍ଡା ହେଇସାରିଲା ବାଦ ସେଟା ବି ଚାଉମିନ୍ ଲେଖେନ୍ ଏନ୍ତା ଛାଡ଼ି ଛାଡ଼ି ହେଇକିନା ରହୁଥିଲା ଆଉ ଚାଉମିନ୍ ଲେଖେନ୍ ହଉଥିଲା। ଲେକିନ୍ ଆଉ ପତଲା ପତଲା କଟିଂ କରବାର କଥା। ମୁଇଁ ଯେତେବେଲେ କାଟିଥିଲି, ଟିକେ ବଡ଼ ବଡ଼ କରିକିନା ହିଁ କାଟି ଦେଇଥିଲି। ତ ଏଇଟା ଟିକେ ଜଷ୍ଟ ଦେଖୁନ୍, ମୁଇଁ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି ନ ଗୋଟେ ସେକେଣ୍ଡ ଲାଗି। ତ ଏଇଟା ଫେର୍ ମୁଇଁ ଏଇଟା ଆନି ପକାମି, ବାହାର କରିଦେମି। ତ ଏଇଟା ଦେଖୁନ୍, ମୁଇଁ ଲମ୍ବା ଲମ୍ବା କରିକିନା ଏଇଟା ଚକୁରେ ହିଁ ମୁଇଁ ଏଇଟା ସାଇଜ୍ ଦେଇ ଦଉଛେଁ। ଆଉ ଏଇଟା ସାଇଜ୍ ବି ହେଇ ବି ଯାଉଥିଲା। ଆଉ ମୁଇଁ ଭାବୁଥିଲି ଏଇଟା ଲଟକି ଲଟକି ଯିବା କା ନାଇଁ ହୁଏ ବୋଲିକିନା, ନାଇଁ କି ଲଟକୁ ନାଇଁ ଥାଏ, ଆରାମସେ ଇଜିଲି ଛାଡ଼ି ଛାଡ଼ି ହେଇକିନା ଏଇଟା ରହୁଥିଲା। ଆଉ ମୁଇଁ ଚାଉମିନଟା ବନାଲି ଆଉ ଭଲ୍ ବି ଲାଗୁଥିଲା। ମୁଇଁ ଅଟାର ପାସ୍ତା ବି ବନାସି, ଯେନ୍ଟାକି ଆପଣମାନେ ବହୁତ ଥର ମୋର୍ ବ୍ଲଗ୍ରେ ଦେଖିଥିବେ। ତ ସେଇ କଢ଼େଇରେ ଦେଖୁନ୍, ମୁଇଁ ପାନିକେ ଫିକିଦେଲି, ତାପରେ ସବୁ ଏଇଟା କଟିଂ କରିଦେଇଥିଲି ନ। ତ ଏଇଟା ଦେଖୁନ୍, ତେଲ ଗରମ କରବାର୍ ଲାଗି ମୁଇଁ ରଖିଦେଇଥିଲି। ତାପରେ ମୁଇଁ ଦେଇଥିଲି କଞ୍ଚା ମିର୍ଚା ଦେଇ ଦେଇଥିଲି। ତାପରେ ଗାଜର ଲମ୍ବା ଲମ୍ବା କରି କଟା ହେଇଥିଲା, ଗାଜରକେ ଆମେ ଦେଇଦେମା। ସବୁ ଏଇଟା ମୁଇଁ ଟିକେ ଟିକେ ଏନ୍ତା ଫ୍ରାଏ କରିଦେମି। ମୁଇଁ ଅଟାରେ ଦୁଇ ତିନି ଥର ପୁରା ବହୁତ ଥର ହେବା ପାସ୍ତାର ରେସିପି ଭିଡ଼ିଓ ଦେଖେଇଛେ ବି। ଆପଣମାନେ ଯଦି ଦେଖବାର୍କେ ଚାହୁଁଛନ୍ ତ ଅଟାର ପାସ୍ତା କେନ୍ତା ବନାସନ୍ ଆପଣମାନେ ଦେଖି ପକାବେ। ଅଟାର ପାସ୍ତା ବି ବଢ଼ିଆ ଲାଗ୍ସି, ଯେନ୍ଟାକି ଘରେ ବନାଯାଏସି। ଟାଇମ୍ ଟିକେ ଲାଗ୍ବା ହାତେ ବନାବାର୍ ଲାଗି, ଲେକିନ୍ ବନାଲେ ବହୁତ ବଢ଼ିଆ ଲାଗ୍ସି। ଆଉ ତାପରେ ଆକ୍ଚୁଆଲି ମାର୍କେଟରେ ପ୍ୟାକେଟ୍ରେ କାଣା ମଇଦାର ହିଁ ମିଲୁଛେ। ତ ସବୁ ଦେଖୁନ୍, ମୁଇଁ ଗାଜର, କଞ୍ଚା ମିର୍ଚା, ପିଆଜ ଦେଇକିନା, ସିମଲା ମିର୍ଚା ଦେଇକିନା ଟିକେ ଆମେ ତେଲରେ ଭାଜିଦେମା। ଆଉ ଟିକେ ମୁଇଁ ହାଲକା ଇନୁ ରେଡ଼୍ ଚିଲି ପାଉଡ଼ର ଦେଇକିନା ଉପରେ ମୁଇଁ ଏଇଟା ଜଷ୍ଟ ମୁଇଁ ଭାଜବାର୍ ଲାଗି ଛାଡ଼ିଦେମି। ତ ମୁଇଁ ଅଟାର ଚାଉମିନ୍ ଏଇଟା ବନଉଥିଲି ଆଉ ପରଫେକ୍ଟଲି ବନି ବି ଥିଲା। ସେପ୍ ଖାଲି ଟିକେ ନାଇଁ ହେଲା, ବାକି ଠିକ୍ ହେଇଛେ। ତାପରେ ଇନୁ ଦେଇଦେମା ବ୍ଲାକ୍ ପେପର୍ ଟିକେ। ମୁଇଁ ଏଇଟା ଦେଇ ଦେଇଥିଲି, ଗରମ ମସଲା ଦେଇ ଦେଇଥିଲି। ତାପରେ ମୁଇଁ ଇନୁ ଦେଇଦେମି ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ନୁନ୍ ଦେଇ ସାରିଲା ବାଦ ତାପରେ ମୁଇଁ ଏଇଟା ଭଲସେ ମିକ୍ସ କରିକିନା ଟିକେ ଭାଜି ହେବାର୍ ଲାଗି ଛାଡ଼ିଦେମି। ମୋର୍ ମା ବି ବ୍ରେକଫାଷ୍ଟ ଏଇଟା ସକାଳୁ ସକାଳୁ ନାସ୍ତା ବନାଉଥିଲା। ତ ମୋର୍ ମା ଗୋଟେ ସାଇଡ଼୍ ରୁଟି ବନଉଥିଲା, ମୁଇଁ ବନଉଥିଲି ମୋର୍ ଚାଉମିନ୍, ଯେନ୍ଟାକି ଅଟାର ଚାଉମିନ୍। ତ ପହିଲା ଥର ବନଉଥିଲି, ହେବା ନାଇଁ ହେବା ବୋଲିକିନା, ହେଥିର୍ଲାଗି ମୁଇଁ ଟିକେ କମ୍ ବନାଲି। ନାଇହେଲେ ପାସ୍ତା ଏନ୍ତା ଥରେ ଦୁଇ ଥର ବନାଲି, ଲେକିନ୍ ଭଲ୍ ହେଲା ବେଲେ ମୁଇଁ ଏବେ ବନାସି ଆଉ ସମସ୍ତେ ପସନ୍ଦ ବି କରସନ୍। ତାପରେ ଆମେ ଇନୁ ଦେଇଦେମା ସୋୟା ସସ୍ ଦେଇଦେମା, ଚିଲି ସସ୍ ଦେଇଦେମା, ଟମାଟୋ ସସ୍ ଦେଇଦେମା। ତିନି ସସ୍ ଦେଇକିନା ଆମେ ଏଇଟା ଭଲସେ ମିକ୍ସ କରିଦେମା। ଆଉ ଆପଣମାନେ ଥରେ ଅଟାର ପାସ୍ତା ହଉ କି ଚାଉମିନ୍ ହଉ, ଥରେ ଟ୍ରାଏ କରିବେ ଆଉ କେନ୍ତା ଲାଗ୍ସି କେନ୍ତା ନା ଜରୁର ବତାବେ। ଥରେ ବନାଲେ ନା ବାର ବାର ବନାବାର୍କେ ବି ଭଲ୍ ଲାଗ୍ବା। ଆଉ ମାର୍କେଟର ପ୍ୟାକେଟ୍ ହେନ୍ତି ମିଲି ଯାଉଛେ ପାସ୍ତା ମଇଦାର ଯେନ୍ଟା ମିଲ୍ସି, ଆଉ ସେଟା ପ୍ୟାକେଟ୍ ଘିନି ଆନଲେ ବି ବନାଲେ ବି ହେବା। ଲେକିନ୍ ନିଜେ କା ବନେଇକିନା ଥରେ ଟ୍ରାଏ କରୁନ୍ ନା, କେନ୍ତା ଲାଗ୍ସି ଯେ ଜରୁର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖ, ତାପରେ ମୁଇଁ ସବୁ ସସ୍ ଦେଇ ସାରିଲି, ମିକ୍ସ କରିଦେଲି। ଟିକେ ଜଷ୍ଟ ମୁଇଁ ହାଲକା ଏଇଟା ଫୁଟବା ଲାଗି ଛାଡ଼ି ଦେଇଥିଲି। ଗ୍ରେଭି।
ଟାଇପ୍ର ଟେକ୍ସଚର୍ ବି ହେଇଗଲାନ, ଗ୍ରେଭି ଟାଇପ୍ର। ଆଉ ୟାଚିନ୍ ମୁଇଁ ଟିକେ ଗାଜର ସିଝିଛି କି ନା ମୁଇଁ ଏଇଟା ଦେଖି ଦଉଥିଲି। ଆଉ ତାପରେ ୟାଚିନ୍ ଦେଖୁନ୍, ମୁଇଁ ସବୁ ପାସ୍ତାକେ ଏଇଟା ମୁଇଁ ଦେଇଦେମି। ଦେଇକିନା ତାପରେ ଆମେ ଏଇଟା ଭଲସେ ମିକ୍ସ କରିଦେମା। ମିକ୍ସ କରିସାରିଲା ବାଦ ଆମର ରେଡ଼ି ହେଇଯିବା ଅଟାର ପାସ୍ତା। ଆଉ ବହୁତ ବଢ଼ିଆ ଲାଗୁଥିଲା, ଲେକିନ୍ ଆପଣ ଥରେ ଟ୍ରାଏ ବି କରିବେ। ମୁଇଁ ଭାବୁଥିଲି ଏନ୍ତା ଲଟକି ଯିବା, ଭଲ୍ ହୁଏ ନାଇଁ, ଏନ୍ତା ହିଁ ଭାବୁଥିଲି, ଲେକିନ୍ ନାଇଁ, ପରଫେକ୍ଟଲି ପୁରା ଭଲସେ ହିଁ ହେଲା। ଯେନ୍ତା ଭାବିଥିଲି ତାର୍ନୁ ବେହତର ହିଁ ହେଲା। ପହିଲା ଥର ବନେଇଥିଲି, ହେଥିଲାଗି କମ୍ ବନେଇଥିଲି। ଆଉ ଏଇଟା ବେଶୀ ଫଟ୍ ଫଟ୍ ଆଏ, ଲମ୍ବା ଲମ୍ବା କଟିଂ କରବାର୍ ଲାଗି ଘାଏ ତ ମତେ ହଦରା ବି ଲାଗିଯାଏସି। ଆଉ ଗୁଟେ ଗୁଟେ ପାସ୍ତା ବନାବାର୍ ଲାଗି ବହୁତ ପୁରା ନାଇଁ କର ମେହନତ ବି ଦରକାର ଥିସି, ଟାଇମ୍ ୱେଷ୍ଟ ହେସି, ଲେକିନ୍ ବନାବାର୍ କଥା। ଲେକିନ୍ ମତେ ତ ବହୁତ ଭଲ୍ ବି ଲାଗିଥିଲା। ତ ରେଡ଼ି ହେଇଗଲାନ ମୋର୍ ବ୍ରେକଫାଷ୍ଟ। ଏଇଟା ମୁଇଁ ପ୍ଲେଟ୍ରେ କାଢ଼ିଦେଲି। ତ ଫଟାଫଟ ଇଆଚିନ୍ ଆମେ ଖାଇ ବି ଦେମା।
ଆଉ ଏଇଟା ଦେଖୁନ୍, ମୋର୍ ଅଟାର ଚାଉମିନ୍ ପୁରା ରେଡ଼ି ହେଇଗଲାନ। ଆଉ ମୁଇଁ ଆଚିନ୍ ମୋର୍ ବ୍ରେକଫାଷ୍ଟ ବି ରେଡ଼ି କରିସାରିଲିନ, ଖାଇମି। ଆଉ ଟେଷ୍ଟ ବି କଲି, ମୋର୍ ମାକେ ବି ଟେଷ୍ଟ କରବାର୍ ଲାଗି ବି ଦେଲି। ମୋର୍ ମା ବି କହିଲା କି ଭଲ୍ ଲାଗୁଛେ ବୋଲିକିନା। ଆଉ ତାପରେ ଆଚିନ୍ ମୁଇଁ ଆଚିନ୍ କାଣା କାଣା ଟିକେ ବନାବନି ବି କର୍ମି। ଆଉ
ଗାଇସ୍, ଆଉ ୟାଚିନ୍ ଦେଖୁନ୍, ଟାଇମ୍ ହେଇଗଲାନ, ଟାଇମ୍ ବି ନାଇଁ ଦିଶବାର୍ ଖରାରେ। ଏଚିନ୍ ଟାଇମ୍ ହେଇଗଲାନ 12:30। ଦେନ୍ ଆମେ ଯାଉଛୁ ଟିକେ ମାର୍କେଟ, ଘିନବାର୍ ଅଛି। ବହୁତ ହି ଖରା କରୁଛି। ଆଉ ମୁଇଁ ଏଇଟା ଅର୍ଡ଼ର କରି, ଯେନ୍ଟାକି ମୋତେ ବହୁତ ଭଲ୍ ଲାଗିଥିଲା। ଇ ଡ୍ରେସଟା ମୋତେ ବହୁତ ଭଲ୍ ଲାଗ୍ସି। ମୁଇଁ ଯାଏସି।
ମୁଇଁ ତ ଏଇଟା ତଲକେ ପଲେଇ ଆଇଥିଲି ନ, ଦେଖିଲା ବେଲକେ ଗାଡ଼ି ବି ଷ୍ଟାର୍ଟ ନାଇଁ ହଉଥାଇ ନ। ତ ମୁଇଁ ଏଇଟା ବାଟେ ହିଁ ଠିଆ ହେଇଥିଲି। ଆଉ ମୁଇଁ ଆଜିକା ଗଥେଇକିନା ହିଁ ବେନି ହେଇଥିଲି। ମୁଇଁ କେବେ ଗଥେଇକିନା ବେନି ହୁଏ ନାଇଁ, କେନ୍ତା ଦିଶୁଛି ଯେ କିଏ ଜାଣିଛି। ଆଉ ଏକରେ ତ ବାହାରି ବି ଗଲୁନ, ଗାଡ଼ି ବି ଷ୍ଟାର୍ଟ ହେଇଗଲା, ଟିକେ ଲେଟ୍ ହେଲା। ଏତେ ଖରା କରୁଥିଲା ଯେ ପୁରା କହ ନାଇଁ, ଆଉ ବହୁତ ହି ଖରା କରୁଛେ। ଆମେ ପଲେଇ ଯାଇଥିଲୁ ଭି ମାର୍ଟ ଫ୍ୟାସନ୍କେ, ଯେନ୍ଟା କି ତ ଇନୁ ଗାଡ଼ି ପାର୍କିଂ କରିଦେଇଥିଲି ନ, ଯିମା ଆମେ ଭିତରକେ। ମତେ ଭି ମାର୍ଟର ନା ଯେନ୍ତା ଏନ୍ତା ଲେଡ଼ିସ୍ ମାନଙ୍କର୍, ଟୁକେଲ୍ ମାନଙ୍କର୍ ହେଲା, ଏନ୍ତା ସିଲିଂ ବ୍ୟାଗ୍ ମାନେ ବହୁତ ବଢ଼ିଆ ବଢ଼ିଆଟା ଆଏସି। ତ ମୁଇଁ ହେଥିଲାଗି ପ୍ରାୟ ଟାଇମ୍ ସିଲିଂ ବ୍ୟାଗ୍କେ ଦେଖ୍ସି। ଲେକିନ୍ ଯେତେବେଲେ ଗଲେ ମୁଇଁ ଥାଏନେ ଆଗୁ ବହୁତ ବଢ଼ିଆ ବଢ଼ିଆଟା ଆଏସି। ଆଜି ସରିଯାଇଥିସି କି କାଣା ହେଇଥିସି କି ମୁଇଁ ଲେଟ୍ରେ ଆଏସି ଯେ ବିଲକୁଲ ପାଏ ନାଇଁ କି କିଛି ନାଇଁ। ତ ଇନୁ ଆମକୁ ଛୋଟେ କଢ଼େଇ ନେବାର୍ ଥିଲା, ଯେନ୍ଟା କି ତ ଏଇଟା ଗୋଟେ ଦେଖିଥିଲୁ। ତ ଏତାର ପ୍ରାଇସ୍ ଥିଲା 1500 1600 ପାଖାପାଖି ଥିଲା, ଟିକେ ବଡ଼ଟେ ଥିଲା। ତ ଆମର୍ ପାଖେ ଗୋଟେ ଅଛେ ଅଲରେଡ଼ି, ଇ ସାଇଜ୍ର ଅଛେ, ତ ହେଥିଲାଗି ନାଇଁ ନେଲୁ। ବାକି ଛୋଟଟେ ଆମେ ନେମା। ଆଉ ଇନୁ କିଛି କିଛି ଏନ୍ତା ସାମାନ ମାନେ ଦେଖଲୁ, ଯେନ୍ଟା କି ଘରେ ୟୁଜ୍ କଲା ସାମାନ ମାନେ ଆମେ ଧରଲୁ।
ହ୍ୟାଲୋ ଗାଇସ୍, ଆଉ ଇହାଚିନ୍ ହେଇଗଲାନ ସନ୍ଧ୍ୟାର ଟାଇମ୍। ତାପରେ ଯାଇକି ଆଜିର ବ୍ଲଗ୍ରେ ଆପଣ ତ ଦେଖିଲେ କାଣା ଅଛି କାଣା ନାଇଁ। ଆଉ ଭି ମାର୍ଟ ଟିକେ ଯାଇଥିଲି ସପିଂ କରବା ଲାଗି। ଅଙ୍କିତା କହିଲା କି ରେସିପି ବ୍ଲଗ୍ ମାନେ ଆନମା, ତ କୁକିଂର କିଛି କିଛି ସାମାନ ମାନେ ଆନୁ ବୋଲିକିନା ଯାଇଥିଲୁ ଆନି, ତ ଆନିକିନା ଆସିଲୁ। ତାପରେ ଖାନା ପିନା ହେଲା। ତାପରେ ମୁଇଁ ଏଇଟା ଉଠଲି ନ, ଟିକେ ଜଷ୍ଟ ରେଷ୍ଟ କଲି। ଆଉ 2 ଦିନ ଗଲା ତ ଅଫିସ୍ ଖୁଲିଯିବା 21 ତାରିଖ। ତାପରେ ବିଜି ସେଡ୍ୟୁଲ୍ ପଲେଇ ଆସ୍ବା, ଯେନ୍ଟାକି ଆଉ ବ୍ଲଗ୍ ଲେଟ୍ରେ ଆସ୍ବା, ଆଗେ ପଛେ ଆସ୍ବା, ହେନ୍ତା ହିଁ ହେବା। ଛୁଟି ପୁରା 10 ଦିନର ଥିଲା, ଆଉ ୟାଚିନ୍ ଏଦେ ସରିଯିବା ୟାଚିନ୍ ଛୁଟି, ତାପରେ ଯିମା ଅଫିସ୍। ଆଉ ଆପଣମାନଙ୍କୁ ବ୍ଲଗ୍ ବି ସେୟାର କରମି, ଟ୍ରାଏ କରମି ସବୁଦିନ ଦେବାର୍ ଲାଗି। ଆଉ ଆପଣମାନଙ୍କୁ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗ୍ସି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦଉଥିବେ। ଆଉ ଚାଲୁନ୍ ଯିମା, କାଣା ହଉଛି କାଣା ଆପଣଙ୍କ ସାଙ୍ଗେ ସେୟାର କରୁଛି।
ଆଉ ମୁଇଁ ଇଟା ଆନିଥିଲି, ଛୋଟେ କଢ଼େଇ ଆନିଥିଲି। ଆଉ ଏଇଟା ରୁଟି କଲାଟା ଚିମଠା। ଆଉ ତାପରେ ପ୍ଲେଟ୍, ଦୁଇଟା ପ୍ଲେଟ୍ ମୁଇଁ ଏଇଟା ପସନ୍ଦ ଲାଗଲା। ଗୋଟେ ଛୋଟ ପ୍ଲେଟ୍ ଆଣିଥିଲି, ଗୋଟେ ବଡ଼ଟେ ପ୍ଲେଟ୍ ଆଣିଥିଲି।
ଆଉ ଏଇଟା ଭଲ୍ ଲାଗୁଥିଲା ମତେ ଦୁଇଟା। ଆକ୍ଚୁଆଲି ଗୋଟେ ଗୋଟେ ଏଥିର୍ ଲାଗି ଆଣିଛି କି ଫେର୍ ମୋର୍ ମା'କେ ଦେଖାମି, ଫେର୍ ତାକେ ପସନ୍ଦ ଲାଗ୍ବା ନାଇଁ ଲାଗ୍ବା, ଫେର୍ ବନେଇବା ବୋଲିକିନା ଏଥିର୍ଲାଗି ମୁଇଁ ଗୋଟେ ଗୋଟେ ଧରିକି ଆଇଥିଲି। ଆଉ ବୋତଲ ସଫା କରବାଟା ଏଇଟା ଆଣିଥିଲି। ଆଉ ସବୁ 50 ରୁପିସ୍ ପଡ଼ିଥିଲା ଦୁଇଟା। ଆଉ ପ୍ଲେଟ୍ ଗୋଟେ ଛୋଟ ଆଣିଥିଲା, 50 ରୁପିସ୍ ପଡ଼ିଥିଲା, ବଡ଼ଟା 100 ରୁପିସ୍ ଏନ୍ତା ପଡ଼ିଥିଲା। ଆଉ ଏତେ ହିଁ ଜିନିଷ ଅନା ହେଇଥିଲା। ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଟିକେ ଆମେ ଚାଉମିନ୍ ବନଉଥିଲୁ, ତ ବହୁତ ଜୋରସେ ଭୋକ ବି କରୁଥିଲା ନ। ଏଇଟା ଚାଉମିନ୍ ଏଇଟା ବନାବନି ଚାଲିଥିଲା, ବହୁତ ଦିନ ପରେ ଚାଉମିନଟା ବନିଥିଲା। ଆଉ ଆପଣମାନଙ୍କୁ ମୋର ବ୍ଲଗ୍ କେନ୍ତା ଲାଗ୍ସି, ଜରୁର ଜରୁର ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାପରେ ରେଡ଼ି ହେଇଗଲାନ ଚାଉମିନ୍।
ଆଉ ଏନ୍ତା ଛୋଟ ଛୋଟ ସାଇଜ୍ର ପ୍ଲେଟ୍ ମାନେ ଯେନ୍ଟା ଦୁଇଟା ହେଇଥିଲା, ଗୋଟେ ବ୍ଲାକ୍ କଲର୍, ହ୍ୱାଇଟ୍ କଲର୍ ଥିଲା, ତ ମୁଇଁ ବ୍ଲାକ୍ କଲର୍ ଧରିକିନା ଆଇଥିଲି। ଆଉ ଫିର୍ ଆଉ ଘାଏ ଯିମି, ନୂଆ ନୂଆ ଡିଜାଇନ୍ ଆସିଥିବା ବୋଲି ପଚରେଇଛେଁ, ମଙ୍ଗଳବାର ଦିନ ଆସ୍ବା ବୋଲିକିନା। ଫିର୍ ଯିମି ଆଉ ଫିର୍ ଧରିକିନା ଆଇମି, ଆପଣମାନଙ୍କୁ ଜରୁର ଦେଖାମି।
ଫେର୍ ଗୋଟେ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।